ଚର୍ଚ୍ଚା ହେଉଛି ନୁହଁ, ବାସ୍ତବ ପକ୍ଷେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ 5 ଦିନ ପାଇଁ ତ ଉଭୟ ଯେଉଁ 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇଛି, ସେମାନଙ୍କର ଆଜି ସରିଲା ପରେ ଆଜି ପୁନର୍ବାର ପୁଣି ଆଉ 5 ଦିନ ରିମାଣ୍ଡରେ ନେବା ଲାଗି ଚାନ୍ଦବାଲି JMFC କୋର୍ଟରେ ଆବେଦନ କରିବ, ଏକଥା ସ୍ପଷ୍ଟ ହୋଇସାରିଛି। ତେବେ ସବୁକିଛି ନିର୍ଭର କରିବ JMFC ଯେଉଁ ରହିଛନ୍ତି ତାଙ୍କ ଉପରେ ଯେ ସେ 5 ଦିନ ଦେବେ, ବିଲକୁଲ ଦେବେ ନା ନାହିଁ, ଯାହା କିଛି ହେବ ତାଙ୍କ ଉପରେ ନିର୍ଭର କରିବ। ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚକୁ ମଧ୍ୟ ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ ଯେ ବାସ୍ତବ ପକ୍ଷେ ଯେଉଁ 5 ଦିନ ତାଙ୍କୁ ରିମାଣ୍ଡରେ ନେଇଥିଲେ ସେଥିରେ କେତେ ଦୂର ଅଗ୍ରଗତି ହେଇଛି ଏବଂ ଆଉ କ'ଣ କ'ଣ ଦିଗ ବାକି ରହିଯାଇଛି, ଯାହାକୁ ତାଙ୍କୁ ଆଉ ରିମାଣ୍ଡରେ ନେଇ ଫର୍ଦର ପଚରାଉଚରା କଲା ପରେ ସବୁକିଛି ସ୍ପଷ୍ଟ ହେବ। ବାକି ଯଦି କହିବା, ଯଦି ମେମୋରି ଚିପ୍ର କଥା, ଆମେ ଯଦି କ୍ରାଇମବ୍ରାଞ୍ଚ ବିଶ୍ୱସ୍ତ ସୂତ୍ରରୁ ଯାହା ଆମ କତିରେ ସୂଚନା ରହିଛି, ଯେଉଁ ମେମୋରି ଚିପ୍ କଥା କୁହାଯାଉଛି, ମେମୋରି ଚିପ୍ ଆଉ ମିଳିବାର ସମ୍ଭାବନା ନାହିଁ। କାରଣ ଯେଉଁ କଥା କୁହାଯାଉଥିଲା ଯେ ଶର୍ମିଷ୍ଠା ଯେଉଁ ପ୍ରକାର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ କହୁଥିଲେ ମୁଁ ଅଣ୍ଡରଟେକିଂ ଲେଖି ମେମୋରି ଚିପ୍ ପାଇକି ତାକୁ ଛାଡ଼ି ଦେଇଛି, ଏ କଥା ଗୋଟେ ସେତେବେଳେ ମଧ୍ୟ ଆମେ ଆଶଙ୍କା କରୁଥିଲୁ ଇଏ ହୁଏତ ଦୀପକ ଏବଂ ତାଙ୍କ ମାଆଙ୍କ କତିରୁ ବଞ୍ଚିବା ଲାଗି ସେ ଗୋଟେ ମିଛ କହିଥାଇପାରନ୍ତି। ଏ କଥା ଆପାତତଃ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଯେ ମେମୋରି ଚିପ୍ ଶେଷ ପର୍ଯ୍ୟନ୍ତ ମାନସଙ୍କ କତିରେ ଥିଲା ଏବଂ ମାନସଙ୍କ କତିରୁ ମେମୋରି ଚିପ୍ ନ ପାଇବା ଫଳରେ ତାଙ୍କୁ ହତ୍ୟା କରାଯାଇଛି। ଇଏ ଗୋଟେ ଦିଗ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଏଇ ଦିଗରେ ତଦନ୍ତ ମଧ୍ୟ ଆଗକୁ ଅଗ୍ରଗତି କରୁଛି। ବର୍ତ୍ତମାନ କଥା ରହିଲା ଯେ ମେମୋରି ଚିପ୍ରେ ଥିଲା କ'ଣ ଏବଂ ସେଥିପାଇଁ ମାନସକୁ ସେଇ ମେମୋରି ଚିପ୍କୁ ହାତେଇବା ଲାଗି କାହିଁକି ଏତେ ବ୍ୟସ୍ତ ବିବ୍ରତ ହୋଇଥିଲେ ନିରଞ୍ଜନ ହୁଅନ୍ତୁ, ଶର୍ମିଷ୍ଠା ହୁଅନ୍ତୁ ବା ତାଙ୍କ କମ୍ପାନୀ, ଇଏ ଗୋଟେ ଭିନ୍ନ ପ୍ରସଙ୍ଗ। ସେଥିରେ ନିଶ୍ଚିତ ଭାବରେ କିଛି ସମ୍ବେଦନଶୀଳ ପ୍ରସଙ୍ଗ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ମେମୋରି ଚିପ୍ ଆଉ ମିଳିବାର ସମ୍ଭାବନା ନାହିଁ। କାରଣ ଶର୍ମିଷ୍ଠା ଯେଉଁ କହୁଥିଲେ ଯେ ଭିଡ଼ିଓରେ ଯେ ମୋ କତିରେ ଅଛି ବା ମୁଁ ନେଇ ଚାଲିଛି, ସେ ଜିନିଷ ସମ୍ପୂର୍ଣ୍ଣ ମିଛ ଥିଲା, ଧୀରେ ଧୀରେ ସ୍ପଷ୍ଟ ହେଲାଣି। ତେଣୁ ବାକି ରହିଲା ଯେ ମେମୋରି ଚିପ୍ରେ କ'ଣ ଥିଲା। ତେଣୁ ଗୋଟେ ଯେଉଁ ଆମେ ପୂର୍ବରୁ ମଧ୍ୟ 2 ଦିନ ତଳେ ଏ କଥା ସାମ୍ନାକୁ ଆଣିଥିଲୁ ଯେ ଗୋଟେ ବ୍ଲାକମେଲିଂର ଆଙ୍ଗେଲ କଥା କୁହାଯାଉଥିଲା, ଯେଉଁଥିରେ ହୁଏତ ମାନସ ଶର୍ମିଷ୍ଠାଙ୍କୁ ଏବଂ ନିରଞ୍ଜନ ଏମାନଙ୍କୁ ବ୍ଲାକମେଲିଂ କରୁଥିଲେ, ଯାହାଫଳରେ କି ତାକୁ ରାସ୍ତାରୁ ହଟାଇବାକୁ ପଡ଼ିଲା। ଇଏ ଗୋଟେ ଦିଗରେ ମଧ୍ୟ ତଦନ୍ତ ଅଗ୍ରଗତି କରୁଛି। ହୁଏତ ମାନସ ତାଙ୍କୁ ବ୍ଲାକମେଲ୍ କରିଥାଇପାରନ୍ତି, ତେଣୁ ସେଇ ବ୍ଲାକମେଲିଂ କାରଣରୁ ଏମାନେ ତାଙ୍କୁ ରାସ୍ତାରୁ ହଟାଇ ଦେଲେ। ତେବେ ଯାହା ବି ହେଉନା କାହିଁକି, ଏସବୁ ଦିଗ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଯାହା କିଛି ବର୍ତ୍ତମାନ 5 ଦିନ ରିମାଣ୍ଡ ଭିତରେ ସିନ୍ ରିକ୍ରିଏସନ୍ଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଅଫିସରେ ଚଢ଼ଉ କଲାବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଦଲିଲ ଦସ୍ତାବିଜଠୁ ଆରମ୍ଭ କରିକି ମୋବାଇଲ ଫୋନ୍ ପର୍ଯ୍ୟନ୍ତ ଜବତ ହେଇଛି। ତେଣୁ ଏସବୁ ଜିନିଷକୁ ପ୍ରମାଣ ଧୀରେ ଧୀରେ ଏକାଠି କରିବା ଲାଗିଛି। ଯେଉଁ ଚେନ୍ ଅଫ୍ ସାର୍କମଷ୍ଟାନ୍ସେସ୍ ବା ଯେଉଁ ଗୋଟେ ଗୋଟେ ଛୋଟ ଛୋଟ କଡ଼ି ରହିଛି ପ୍ରମାଣର ବା ତଦନ୍ତର, ସେସବୁ ଗୋଟେ ଭାବରେ ଗୋଟେ ଗୋଟେ ଭାବରେ ଯୋଡ଼ିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଏବଂ ଧୀରେ ଧୀରେ ଯାହା ଆମେ ପୂର୍ବରୁ କହୁଥିଲୁ ମଧ୍ୟ, ଯଦିଓ ମେମୋରି ଚିପ୍ ମିଳିବାର ସମ୍ଭାବନା ନାହିଁ, କିନ୍ତୁ ତା ସତ୍ତ୍ୱେ ବି ତା ବ୍ୟତୀତ ତଦନ୍ତ ଯଥେଷ୍ଟ ଅଗ୍ରଗତି କରିଛି ଏବଂ ଖୁବ୍ ଶୀଘ୍ର ତାର ଯେଉଁ ରହିଛି ଆଜି ଯେଉଁ ରିମାଣ୍ଡରେ ନେଲା ପରେ ଆଉ କିଛି ଫର୍ଦର ପଚରାଉଚରା କରାଗଲା ପରେ ସବୁକିଛି ସ୍ପଷ୍ଟ ହେବ ଏବଂ ଖୁବ୍ ଶୀଘ୍ର ହୁଏତ ଏ କେସ୍କୁ ସଲ୍ଭ କରିପାରିବ କ୍ରାଇମବ୍ରାଞ୍ଚ।